ଯେ ତମେ ପରେ ରିଷଡ଼ା ଯିବାର ଥିଲା?
ହଏ, ଯାଉଥିଲି ପରେ। ଯେ କାଁ କରବ, ସାଇକେଲ ପେଞ୍ଚ ହେଇଗଲା ପରେ ବାଟେ।
ହେନ୍ତା କେଁ? ହଏ। ଯେ ପେଞ୍ଚ କନା ନେଇକରି ଯିବାର ଥିଲା ରିଷଡ଼ା ଯେ କଲେଜ ଥିଲା ତ।
ହଁ, ସେ ଦାକେ କହେମି, କଲେଜ ଯାଇଛେ ତ, ତାର ଫୁରସତ ନାଇଁ ନା, ହେନ୍ତେ ବି କପଡ଼ା ବିକି ବିକି ବି ତାର ଫୁରସତ ନାଇଁ ନା, ତାର ଲୋକମାନେ ଆଉଛନ୍ ନା ତାକେ ପୁରା ବେଶୀ ତାର ମୁଣ୍ଡ ପୁରା ଟେନସନ।
ହେନ୍ତା।
କେତେବେଲେ ଫୁରସତ ନାଇଁ, ହେତେବେଲେ ଯେତେବେଲେ ଫୁରସତ ପାଇବା, ହେତେବେଲେ ଡାକବେ, ଆର୍ ସାଙ୍ଗେ ଯିବୁ।
ଠିକ୍ ଅଛି, କହ ଏନ୍ତା ତମର ଦାଦାକେ ଆରୁ ମତେ ଟିକେ କହିବୁ।
ହଁ, ଠିକ୍ ଅଛି। ଆନି ଯିମୁ ଆର୍ କହେମି।
ଯେ ପଇସା ପତ୍ର ନେବ ବୋଲେ?
ହଏ, ନାଇଁ ହେଲେ କେନ୍ତା ଦେବା ସେ ଟେଲର ବାଲା?
ହଁ, ଦଉଛେ, ଦଉଛେ। କେତେ ଲାଖ ଦେବି?
କେତେ ଲାଗେ? 2.5 ଟଙ୍କା ଦେଇ ଦେଖୁନ୍।
ହଉ, ଠିକ୍ ଅଛି। 50 ଲାଖ ଦେଇଛେ।
ହଁ, ଠିକ୍ ଅଛି, ଯାହା ବି ଯିବା, ଦେଖାଯିବା।
47,500 ପୂଜାବ।
ହଁ, ଠିକ୍ ଅଛି, ଠିକ୍ ଅଛି।
ହଁ।
ବୁଆ, ମୋର୍ ଦାଦା ଏତେ ବେଲ ହେଇଗଲାନ, ବାଟ ଘାଟ ନାଇଁ, କେନ୍ ଆଡ଼େ ତ ନି ଦିଶୁଛେ। ହେଁ? କେନ୍ ଆଡ଼େ ଆଜି ଗଲା ଯେ ନି ଦିଶୁଛେ ତ, ମୁଇଁ ସବୁଦିନ ଭେଟ ପଡ଼ସି, ଆଜି କେନ୍ତା ନି ଭେଟ ପଡୁଛେ?
ହଁ, ମାଧବ ଭାଇ।
ହଁ।
ଆରୁ କାଣା ହାଲଚାଲ?
ସବୁ ଭଲ ଅଛି। ଟିକେ ଆଜି କେନ୍ତା ଲେଟ୍ ହେଇଗଲା?
କାଣା କହିବୁ ରେ ଭାଇ, ଟିକେ ରିଷଡ଼ା ଆଡ଼େ ଭିତରେ କାମ ଥିଲା ତ, ସେଥିର୍ଲାଗି ଟିକେ ଲେଟ୍ ହେଇଗଲା। ଆରୁ କାଣା ହାଲଚାଲ? ଆ, ଖାଇମା।
ଠିକ୍ ଅଛି, ଖାଇମା ତାହେଲେ।
ଚକୋଲେଟ୍ ନେବୁ କେଁ?
ଖାଇମା ଯେ।
ଖାଇଦେ।
ଖାଇମା ଯେ।
ଆରୁ ଏଇଟା ଜରା ବିସ୍କୁଟ ଫିସ୍କୁଟ ଜରା ଖାଇମା। ଆର୍ କାଣା ହାଲଚାଲ ତୋର?
ସବୁ ଭଲ୍ ଯେ, ଘର ଆଡ଼େ ଟିକେ କେବେ ବୁଲି ନେବୁ ବୋଲତିନି।
ଘର ଆଡ଼େ? ଘର ଆଡ଼େ ଯିମା ବୋ, କେବେ ଗୋଟେ ଫୁରସତ ପାଇଲେ।
ପ୍ୟାଣ୍ଟ ତ ସିଲେଇ ଯିବାର ଅଛି ମୋରଟା ଇଟା। ସେ ରିଷିଟା ଯେ ତୋର କେତେବେଲେ ଫୁରସତ ଟାଇମ୍ ଅଛି, ସେତେବେଲକେ ଯିମା।
ଦେଖମା ବୋ, ମୁଇଁ ତ କଲେଜ ଯାଉଛେଁ ସବୁଦିନ। ଆଉ ଯଦି ହେବା ବୋଲେ ଦେଖମି, ତତେ କହେମି 2-3 ଦିନ ଛାଡ଼ି କରି।
ହଁ, ଯେତେ ଶୀଘ୍ର ହଉଛେ ସେତେ ଶୀଘ୍ର କହିବୁ।
ହଁ, ହଉ।
ତାପରେ କାଁ ହେଲା ବୋ, ବନ୍ଦ?
ଯୋଗେଶ ଜୁଜୁ ଘରେ।
ଆରେ, ବନ୍ଦ କାଁ କରୁଛ? ସେଇଟା ନି କହିଲ କି?
ଆସବାର 18 ତାରିଖ ମୋର ବିହା ପ୍ରୋଗ୍ରାମ ଅଛେ, ସମସ୍ତେ ଆସବେ, ସମସ୍ତଙ୍କୁ ଅନୁରୋଧ କରିଛେ। ବିକି, ତମେ ଟିକେ ବିହାରେ ଟିକେ ସାହାଯ୍ୟ କରି ଲାଗବ।
ସିଓର ମାମା, ଗ୍ୟାରେଣ୍ଟି ସାହାଯ୍ୟ କର୍ମା, କାଏଁ ସାହାଯ୍ୟ ଟିକେ ନାଇଁ କର୍ମା? ଭାତ ଦାଲ ଯାହା ମାଂସ ଫାଂସ ଯାହା ବି ନେବାର ଅଛି ନିକେ, ଅଚିନ୍ତା ତ, ଅଚିନ୍ତା ତ। ଖାଲି ପଇସା ମାଲ ଜାଣ ବୁଝିଲ କି ନି, ମୁଇଁ ସବୁ ଆରେଞ୍ଜମେଣ୍ଟ କରିଦେମି, ବୁଝିଲ କି ନି? ଆର୍ କିଛି ଅସୁବିଧା ନାଇଁ।
ମୋର ତ କଲେଜ ଟାଇମ୍ ହେଇଗଲାନ, କାଲକା ସକାଲେ ଯିବାର ଅଛି ଯେ। ହ୍ୟାଲୋ। ହଁ, କିଏ ଜ୍ୟୋତି ଭାଇ? କାଁ ହେଲା, ମୁଇଁ କଲେଜ ବାହାରୁଛେଁ। ଆଜି କଲେଜ ବନ୍ଦ କେଁ? କାଁ ହେଲା ଯେ? ଓ, ଗଭର୍ଣ୍ଣମେଣ୍ଟ ସରକାର ଡିକ୍ଲେୟାର କରିଛେ କେଁ? ଠିକ୍ ଅଛେ, ହେନ୍ତା ହେଲେ ଆଜି ନି ଯାଉନ। ମାଧବ କହୁଥିଲା ବୋ ଟିକେ ସେ ତାର ପ୍ୟାଣ୍ଟ ଟିକେ ସିଲେଇ ଯିବାର ଅଛେ ରିଷଡ଼ା ଆଡ଼େ ତ। ଦେଖସି ତାହାକେ ହେଲେ ଏଇଟା କହେମି ନି ହେଲେ। ତୋର ଭୁଜି ଅଛି କେଁ ଯିବ ଆଜି? ଭୁଜି ନେ ଆଟେଣ୍ଡ ହେଇଦେସୁଁ, ଆଉ ଆମେ ପ୍ରୋଗ୍ରାମଟା କେବେ କାଲ ପରଦିନ କର୍ମା। ବୋଇଲେ ଏଇଟା କେତେ ଦିନ ଛୁଟି ଅଛି ନୁ ଗଭର୍ଣ୍ଣମେଣ୍ଟର? 3 ଦିନ ବନ୍ଦ ରହେବା କେଁ? ହଁ, ଠିକ୍ ଅଛେ ହେନ୍ତା ହେଲେ। ଓକେ। ଭୁଜି ଆଜି ସନ୍ଧ୍ୟାରେ ତ? ପହଞ୍ଚୁଛୁ, ପହଞ୍ଚୁଛୁ।
ଜଲଦି ଜଲଦି ହବ।
ପିଲା ମାଧବ।
ହଁ ବୁଆ।
ଆରେ ଆମ ଜ୍ୟୋତି କାକାରଟା କାଣା ବିହା ଅଛି?
ବିହା ଯେ ତୁଇ ସିନା ଯାଇ ପାରବୁ, ମୁଇଁ ସାନ ଲୋକ, ମୋର ଟିକେ ଗଡ଼ବଡ଼ ହେଇଯାଇଛେ ତ ଆଜି।
ପେଟ ଦୁଖୁଛେ ମୋରଟା ଯେ।
ପେଟ ତବେ ହେନ୍ତା ସବୁ ପ୍ରୋବ୍ଲେମ ମାନେ ଅଛି ନା, କହି ନି ହୁଏ ସେଟା।
ହଁ, ରିମସଟା ଯିବାନି?
ରିମସଟା ଯିମୁ ଯେ ସେ ଟିକେ ଠିକ ହଉ, କହେମି ନ ମୁଇଁ।
ହଁ, ମୁଇଁ ବୁଝି ଗଲାର ପହଲେ ଆମେ ମାଂସ ମୁଂସ ନି ଅଲଗିଲା ଆନିଦେମି।
ହଁ, ଅଲଗିଲା ପାରୁଛୁ ବେଲେ ହେନ୍ତେ ବି ଆନିଦେବୁ, ହେନ୍ତେ ବି କିଛି କଥା ନାଇଁ।
ହଁ, ଠିକ ଅଛି।
ଯେହେତୁ ବୁଆ କି ତୁଇ, ହଁ।
ହଁ, ଯେହେତୁ ମୋର ବି ଗେଲା ପିଲା।
Okay, okay.
ଯେ ଆସ ଆସ, ଜ୍ୟୋତି ମାମୁର ବିହା ଅଛି, ଭୁଜି ଭୁଜା ଟିକେ ଖାଏମା, ବୁଝିଲ କି ନି? ମିଶି ମୁଶା ପିଲାମାନେ ଆଗକେ ଟିକେ ଆସ ବୋ, ଆଗକେ ଟିକେ ଆସ, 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 ଆଗକେ ଆସ, ଆଗକେ ଆସ। ବସ, ବସ, ବସ। ଡାଲ ଧରବୁ ତୁଇ, ବୁଝିଲୁ ନି? ଡାଲ ବୁଲା, ଖୋଲି ଦନା, ପକେଇ ପୁକା ଦେବୁ, ଆରେ। ହଁ? ଆରୁ ଇଆଡ଼େ ବସ ବୋ, ଆରାମସେ ସେଟିଂ ଫେଟିଂ ହେଇକି। ହଁ, ଇଆଡ଼େ ବସ, ଇଆଡ଼େ ବସ। ଆରାମସେ ଅଚିନ୍ତା, ପୁରା ଏକ ନମ୍ବର, 5-10ଟା ଆଇଟମ ହେଇଛେ, ବୁଝିଲ କି? ଅଚିନ୍ତା ଖାଇବ।
କିଏ କିଏ କେତେ ଖାଇବ ଯେ?
ଯାହା ଖାଇବାର ଅଛି ଖାଇବ, ଉଣ୍ଡି ଉଣ୍ଡି, ବୁଝିଲ କି? ବସ, ବସ, ବସ। ହଁ ଦେ, ଦାଲ ଧରବା ଲାଗି, ହଁ।
ପାନି କିଏ ଦେବା, କହିଦିଅ।
ହଁ ଦେ, ଓ, ପାନି ଦେବୁ ତୁଇ, ବୁଝିଲୁ ନି? ହଁ? ପାନି କାହିଁକି ଖରା ଦିନ ଦେଖ, ତୁତେ କିଏ ହେବାର ନି, ଆରାମସେ ସବୁ ପାନି ଦେବୁ।
କାର ଗିଲାସ
ହଁ ଦେ, ଖୋଲି ଦନା, ଖୋଲି ଦନା ତୁଇ, ତୋର ଡ୍ୟୁଟି, ଖାଇ ଦନା। ଆରୁ ଦାଲ ଦୁଲି ତ ସେଟା ଅଛନ୍ ମାମୁ, ସେ ଦାଲ ଖଟା ଖୁଟି ଯାହା ଦେବାର ଅଛି ଦେବେ। ଯେ ମାମୁ, ତମେ ଗୋଟେ କାମ କର ନି କେଁ? ତମକୁ ମେନ୍ ଡ୍ୟୁଟି ଗୋଟେ ଦଉଛେ ହୋ। ତମେ ଟିକେ ମାଂସ ଟିକେ ଧର, ମାଂସ ନା ବହୁତ ଲାଫଡ଼ା ହେସି, ବୁଝିଲ? ମାଂସ ଧର, ଆର୍ ଦେଖି ଚାହିଁକି ଟିକେ ଦବ, ବୁଝିଲ? ଏଟା ଲାଫଡ଼ା ଲାଗି କହୁଛେ। ଠିକ ଅଛି, ଠିକ ଅଛି।
ହଁ, ଭଞ୍ଜା, ଦେମା।
ପାନି ବୁଲା ରେ, ପାନି ଦେ।
ହଁ, କହୁଥିଲି। ସବୁ ଭଲ କରି।
ଏ ଖ, ଦେଖ। ହାଡ଼ ପୁରା ପେଟ ଧରବା।
ଭଲ କରି ପଡୁଛେ ତ ପିଲେ, ମାଂସ ଦେଖ ରେ। ପଡୁଛେ ତ? ହଁ, ଦେଖ, ହାଡ଼ ଗୁଟି ପଡୁଛେ କି ମାଂସ ପଡୁଛେ? Leg piece.
ନା ଗୋ, ତୁଇ ଗୁଟେ କେନ୍ତା ଖାଇବୁ, ମନେ କମ୍ ଦେଲୁ ଯେ, ଇଟାନେ ଯେ ଦନା ଫୁଲ କରିଦେଲୁ, ଆଉ ମନେ କମ୍ ଦେଲୁ।
କେନ୍ତା ହବା?
ଦୁଆ ଟିକେ ହଲିଗଲା ବୋ। ଆର୍ ଥରେ କେ ହେଲେ ନି ରଖିଦେମି, ହେଁ? ଥରେ।
ଏ ଭଲ ଲାଗୁନି ସେ ଗୋ ମା, ତୋତେ ଦେଖମି, ଦେଖମି।
ହଁ, ବୋ, ଦେମି ସାର୍।
ଖାଅ, ଖାଅ, ଖାଅ।
ହଁ। ଇଦେନ ଭଲ ପଡଲା ତ? ହଁ।
ସେତେବେଲେ ଏ ମାଂସ ଦେଲୁ ଯେ କମ୍ ଦେଲୁ, ଠିକ ଥିଲା, ଏବେ ତ ସବୁ ହାଡ଼ ହାଡ଼ ସବୁ କରିଦେଲୁ।
ନା ବୋ, ତୋତେ ଜାଣ ଦେଲେ ପେଟ ନି ପୁରେ କେଁ ତୋର?
ଏଇ ପେଟ ପୁରେ ବୋଲି ତ କହୁଛେ।
ତୁଇ ଗୋଟେ କେନ୍ତା ଲୋକ ଦେବ? ସେତେବେଲେ ବୋଲେ କମ୍ ଦେଲୁ, ଏଇଛେନ୍ ଜଣେ ଦେଲା କେ ହାଡ଼ ଦେଲୁ ବୋଲଛୁ, ମୁଇଁ ହେନା ବାଛି କରି ଦେନି ଭେଲ।
ସେତେବେଲେ କମ୍ ଥିଲା, ସେତେବେଲେ ଠିକ ଥିଲା, ଏବେ ସବୁ ହାଡ଼ ହାଡ଼ ଖାଇମି।
ଏ ଦାଲ ଦେଲା ବେଲେ ତ ହେନ୍ତା କିଛି କମ୍ପ୍ଲେନ ନି ଆସି ବାବୁ, ମାଂସ ଦେଲା ବେଲେ କେନ୍ତା କହୁଛ ଖାଲି?
ମାଂସ ଟିକେ ଉଞ୍ଜା ନି ହୁଏ।
କେନ୍ତା କରି ଉଞ୍ଜା ହେବା? ବିଚାତି ମାଂସରେ ଖାଲି ମାଲ ଲାଗବାର, ହାଡ଼ ଖାଇମୁ, ଶିକାର ଖାଇମୁ, ହାଡ଼ ଏଟା ଗୋଟେ କାଏଁ କଥା ରେ? ମାଲ ଲାଗୁଛି। ବସିକିରି ଆରାମସେ ଖାଅ, ବୁଝିଲ କି? ଝଗଡ଼ା ଫଗଡ଼ା ହେବା, ମାମୁର ବିହା ପରେ ରେ, ବୁଝିଲୁ କି? ଅଚିନ୍ତା।
ବସ୍, ବସ୍, ତୁମ କରି ଖା।
ତୋତେ ଦେଖି ନେମି ରେ, ର, ର।
ପେଟ ପୁରଲା।
ଭୋଜି ଭାତିଟା ହେଲା। ବାବୁ, ତମର କାଣା ଅସୁବିଧା ହେଲା ଯେନ୍ତା କମ୍ପ୍ଲେନ କରୁଥିଲ?
ଇଟା ମତେ ଟିକେ କମ୍ ହେଲା ତ, ହେଥିର୍ ସେତେବେଲେ ଦେଲା ଯେ ଟିକେ କମ୍ ଦେଲା ଯେ ଖାଲି ମାଂସ ମାଂସ ଥିଲା, ଆର୍ ଏବେ ଦେଲା ଯେ ଦନା ପେକ୍ ହେଇଗଲା, ହେଲେ ସବୁ ହାଡ଼ ହାଡ଼ ଥିଲା। ଏ ଭଲ୍ ଲୋକ୍ ନାଇଁ ସେ।
କିଏ ଭଲ୍ ଲୋକ୍ ନାଇଁ ସେ? ଯେ ମାଂସ ଯେ ମାଂସ ଦଉଥିଲା ସେ ଭଲ୍ ଲୋକ୍?
ରଞ୍ଜିତ। ହଁ, ସେ ଭଲ୍ ଲୋକ୍ ନାଇଁ, ସେ ମତେ ବହୁତ ଅପମାନ କଲା।
ମୁହଁ ଚିହ୍ନା କାରବାର କଲା।
ହଁ।
ଇ ଗୁଟେ କାରଣ ଲାଗି ବାବୁ, ଆମର କୁଲତା ସମାଜରେ ମାଂସଟା ବନ୍ଦ କରାହେଇଛେ, ତମର ମାନଙ୍କର ବାବୁ ଲୋକମାନଙ୍କର ଲାଗି ଏକା।
ହଁ।
ବୁଝିଲା?
ହଁ।
ତମେ ଯେନ୍ ଖାଲି ମାଂସ ଖାଇମି, ମାଂସ ଖାଇମି, ମାଂସ ଖାଇମି ହଉଛ, ହେ ଗୁଟେ କାରଣ ଲାଗି ଏକା ଆମର କୁଲତା ସମାଜରେ ଭୋଜିରେ ମାଂସଟା ବନ୍ଦ କରାହେଇଛେ। ଆର୍ ଇନୁ ଆଡ଼କେ କୌଣସି କୁଲତା ସମାଜରେ ମାଂସ ଭୋଜି ନାଇଁ ହୁଏନ। ତମେ ଦେଖୁଥିବ, ତମର ମନକର ବାବୁ ଲୋକମାନଙ୍କର ଲାଗି ଏକା କୁଲତା ସମାଜରେ ମାଂସ ବନ୍ଦ କରାହେଇଛେ।
ମତେ ଅପମାନ କରୁଛେ ତ, ଟିକେ ଦେଖିଦେମି, ଦେଖିଦେମି। ତାର ଆଗରୁ କଲେଜ ଆସି ତ, ତାର ଆଗରୁ ଗୋଟେ କିଛି ବିଚାର କରିବାକୁ ପଡବା।
ବହୁତ ବଢ଼ିଆ ଯେ ଏ ପ୍ରକାର ଯୋଉ ଏଇଟା ହଉଛେ, ଟିକେ ମାଂସ ଟିକେ ଯଦି କମିଗଲା ବୋଇଲେ, ଲୋକଟା ଯଦି ଏନ୍ତା ହେଇପାରୁଛେ ବୋଇଲେ ସେ ଆଗକେ ଆର୍ କାଣା କାମ ନାଇଁ କରିପାରବା। ଠିକ ଅଛି, ଦେଖାଯାଉ।
ସେ କାଣା କରୁଛେ, ସେ ତ ଭିଡ଼େଇ ନେଇ ସାରିଲାନ ଅଲରେଡି ସେ ମାଂସ ଦଉକେ। ସେଥିର୍ଲାଗି ଯେଉଁମାନେ ମାଂସ ବି ଦଉଛନ୍, ବାଣ୍ଟୁଛନ୍ ଭୋଜି ନାଇଁ, ଟିକେ ସତର୍କ ହେଇକରି ରହିଥାଉନ୍। ଏନ୍ତା ଲୋକମାନଙ୍କ ଲାଗି ଏଇଟା ବିପଦ ପଡ଼ବା, ଟିକେ ହୁସିଆର ହେଇକରି ଥାଉନ୍।
ରହ ରେ, ତୋତେ ଦେଖିଦେବି, ମତେ ଅପମାନ କରୁଛୁ ତ। ଆ ଆ, ଏଇ ବାଟେ ତ କଲେଜ ଯିବୁ। ଆ, ରାତି 3 ବଜାରୁ ତ। ଆ ଆ, ଖାଲି 20 ସେଗା। ସକାଳୁ 9 ବଜେ ଯିବୁ ତ, ଦେଖମି କେନ୍ତା ଯିବୁ ଯେ।
ହଁ।
କଲେଜ ନି ଯାଉ?
ଆଜ ଯିମି ଯେ, ସରକାର 3 ଦିନ ବନ୍ଦ କରିଥିଲା କେନ୍ ଯେ।
କେନ୍ତା?
ଓଏ, ଆଜି ସେ ଦୁକାନ କେ ଟିକେ ଯାଇ ଦେଖମି ତ, ପ୍ୟାଣ୍ଟ ପୁଟା ଭେଲ ବନେଇ ଦେଇଥିଲେ ଧର୍ମ ହେବା।
ହଁ ହଁ, ଯା ଯା।
ହଁ, ଠିକ ଅଛି, ଯାଉଛେ ତମେ। ଦା ଯିମା, ସେ ପ୍ୟାଣ୍ଟ ଆନି।
ହଁ ଭାଇ, ସିଓର ସିଓର। ଆଜି ତ କଲେଜ ମାନେ ବନ୍ଦ ହେଇଛେ ବୋ। ଯିମା ଚାଲ, ତୋର ସାଇକେଲ ଦେ ଧର, ଯିମା।
ଠିକ ଅଛି, ଯାଉ ତ ନା। ଏ ପଡ଼ିଗନି, ଘିଚ, ବଚ ବଚ।
ଏଇ ରାସ୍ତା ନେ ତ ମୁଇଁ ସବୁଦିନ ଯାଉଥିଲି, କେନ୍ ଶଲା ଗୋଟେ ଏଡ଼କି ବଡ଼ ଖାଲଟେ ଗଲା, ତୁଇ ମରିଯିବୁ ରେ ଭାଇ। ଏ କେତେ ତଲେ ଅଛୁ?
ପୁରା ତଲେ।
ଆ ଆ।
ଏ ବୁଆ।
ତୁଇ ଏତିକିଟେ ଖଣିଆ ହେଇଗଲୁ ନ କେଁ? ମରି ଯାଇଥିଲୁ।
ମୋର ପିଲା କାଁ ହେଲା ଏଇଟା?
ଇଟା ବୋ କେନ୍।
ଇଟା କେନ୍ ଶଲା ଗୋଟେ ଯେ ଖାଲଟେ ଗୁଡ଼ି ଦେଇଥିଲା ବୋ।
କେନ୍ତା?
ସେ ଖାଲେ ତ ଇ ପଡ଼ିଗଲା। ମୁଇଁ ନେଇଥିଲେ ମରି ଯାଇଥିତା, ପୁରା ଭିତରେ ପଡି ଯାଇଥିଲା। ଇଟାକେ ପହଞ୍ଚା କେନ୍ ଡକ୍ଟର ଆନିକରି ତୁଇ ଟ୍ରିଟମେଣ୍ଟ କର।
ଏ ଡାକ୍ତର ତ ଏବେ ଆସବାକେ ଟାଇମ ନେବା। କେନ୍ତା ହେଲୁ ରେ ପୁତା?
ସୁବଲ ଡାକ୍ତର କେ, ସୁବଲ ଡାକ୍ତର କେ ଡକା, ଟ୍ରିଟମେଣ୍ଟ କରିଦି ହେଲେ ଭାଇ।
କାକା ସୁବଲ, ଜଲ୍ଦି ଆ, ମୋର ପିଲା ମଲାନ।
ସବୁ ହେନେ ନ କରବ ବେଟା ସବୁ।
କାଁ ହେଲା ରେ? କାଁ ହେଲା? କାଁ ହେଲା?
ପୁରା ମରି ମରି ବଚିଗଲି।
ମା, କାଁ ହେଇଛି? କେତେଟା ଷ୍ଟିଚ୍ ପଡବା? ଗୋଡ଼ା ଛିଡ଼ଲା କି ପହଞ୍ଚି ଯିବି କେନ୍ତା?
ଏ ଗୋଡ଼ା ଛିଡ଼ି ଗଲା କି ଜୁଡ଼ିଛେ ଯେ ବୁଆ।
ହେନ୍ତା କେ? ପକାମା, ଷ୍ଟିଚ୍ ପକାମା, ପୁରା ତ କେନ ପଡଲୁ ରେ ଏଇଟା?
କେନ୍ ଯେ ତ ଖାଲ ଗୁଟେ କୁଡ଼ି ଦେଇଥିଲା ଯେ ତ କହନି ନ।
ହେନ୍ତା କେ? କେନ କଲେଜ କେନ ଗୋଟେ ଯାଉଥିଲୁ ଆରୁ ପଡଲୁ କି କେନ୍ତା?
ପ୍ୟାଣ୍ଟ ଗୁଟେ ଆନି ଯାଉଥିଲି କଲେଜ ତ, କଲେଜ ପ୍ୟାଣ୍ଟ।
ହେନ୍ତା କେ? କଲେଜ ଯାଉଥିଲୁ ଆର୍ ପଡଲୁ ବୋଲ ଏଇଟା। ଠିକ। ଆରୁ ଖାଲ ହେ ରାସ୍ତାରେ ତ କେବେ ତ ଖାଲ ଖୁଲି ନି ଆର୍ କେନ୍ତା ଆର୍ ପଡଲ ରେ?
କେନ୍ ଯେ ଖାଲ କୁଡ଼ି ଦେଇଥିଲା ଯେ ତ ସେ ଯେନ୍ତା କପଡ଼ା ଚିପଲେ ମଇଲା ମାନେ ସବୁ ବାହାରି ଯାସି, ତାର ଦିହ ଏନ୍ତା ହିଂସା ଅହଙ୍କାର ସବୁ ଚିପି ଚିପି ବାହାର କରିଦେମି।
ଠିକ ଅଛି, ମୁଇଁ ଷ୍ଟିଚ୍ ତୋତେ ପକେଇ ଦଉଛେ, ଯା ଘରକେ ଯା, ଆରାମ ସେ, ଚିନ୍ତା
ଠିକ ଅଛି।
ଏ ବା, ମୁଇଁ ଏଡ଼େ ଭୁଲ କରିଦେନି ଆଜି ମା ନି ହେଇ କର, ସେଟା କଥାଟା ହେଇଗଲା। ମୋର ପିଲା ଆଜି ତାର କାଜେ ଗୋଟେ ବଞ୍ଚି ବଞ୍ଚି ମରି ହେଇଗଲା।
କାଣା ବୋ, ତୋର ପିଲା ଭଲ ହେଲା କେଁ?
ହେଁ?
ଠିକ କଲୁ ବେ।
ନାଇଁ ନି ଠିକ, ତୋର କାଜେ ତ ବଞ୍ଚିଲା, ନେଲା ଆଜି ମରି ଯାଇଥିତା। ସେଥିର କାଜେ ମୁଇଁ ତୋତେ କ୍ଷମା ମାଗୁଛି।
ତୁଇ ଏଡ଼କି ବଡ଼ ଲୋକ, ମତେ ମୁଡ଼ିଆ ମାରବୁ ବୋଲେ ହେବା କେଁ?
ଭୁଲ ତ କରିଛେ, କ୍ଷମା ମାଗମି ନ।
କ୍ଷମା ମାଗଲେ ନି ହୁଏ।
ହଁ।
ତୁଇ ପ୍ରାୟଶ୍ଚିତ କରବାକେ ପଡବା।
ହଁ, ପ୍ରାୟଶ୍ଚିତ କର୍ମି।
ଆଉ କେନ୍ତା କରି କରବୁ ସେ ପ୍ରାୟଶ୍ଚିତ ବୋଲେ ମତେ ଖାଲି ମୁଡ଼ିଆ ମାରଲେ ନି ହୁଏ।
ହଁ।
ଆଜି ତୁଇ ଯେନ୍ ଭୁଲ କରିଛୁ, ଆର ଦିନେ ଏନ୍ତା ଭୁଲ କିଏ ନି କରୁନ୍, ସମକୁ ଲୋକକେ ତୁଇ ବତାବୁ।
ହଁ। ହଁ।
କାଲି ତୁଇ ମତେ ଖାଲେ ପକାବାର ଲାଗି, ତାର ମାନେ ତୁଇ ଖାଲ କୁଡ଼ିଥିଲୁ, ସେ ଖାଲ ନା ତୋର ପିଲା ପଡଲା।
ହଁ। ହଁ।
ଆଜି ତୋତେ କିଛି ଗୋଟେ ଶିକ୍ଷା ମିଳିଲା କି ନାଇଁ ମିଲେ? ଆମେ ଦୁସରା ଲାଗି ଖାଲ କୁଡ଼ସୁ ବେଲେ ସେ ଖାଲେ ନିଜେ ଏକା ପଡସୁ।
ମିଳିଲା। ହଁ।
ହେଥିର୍ ଲାଗି ଯେନ ବି ଖରାପ ହଉଛେ, ତୋର ପିଲା ହଉ, ମୋର ପିଲା ହଉ, ଯାର ପିଲା ହଉ, ଖରାପ ଆଡ଼କେ ଗତି କରୁଛେ ବେଲେ ଆମର ସମକର କାମ ତାକେ ସୁଧରାବାର ଲାଗି, ଭଲ ରାସ୍ତାକେ ଯିବାର ଲାଗି। କାହିଁକି ଲାଗି ଇ ଜୀବନ ନେ ଆମେ ଏକା, ଇଟା ଆମର ଜୀବନ ଏକା, ଆମର ପିଲା ଛୁଆ ରହିବେ। ଆଜି ତାହାକେ ମନା ନି କର୍ମା, କିଏ ଗୋଟେ ମଦ ପିଉଛେ, ବିଡ଼ି ସିଗାରେଟ ପିଉଛେ, କାଲକେ ଯାଇକରି ଆମର ଛୁଆ ତାର ସାଙ୍ଗେ ଏକା ସାଙ୍ଗ ହେବା। ବୁଆର କଥା ଛୁଆ ନି ମାନେ, କିନ୍ତୁ ସାଙ୍ଗର କଥା ବେଶୀ ମାନବା। ହେଥିର୍ ଲାଗି ତାର ସାଙ୍ଗ ମାନକୁ ଆମେ ସୁଧରାବାକେ ପଡବା। ମୋର ଛୁଆ ନି ହେଲେ ବି ଅଲଗା ଛୁଆ ଭୁଲ କରିଛେ ବେଲେ ସେଟା ଆମେ ତାହାକେ ମନା କରବାକେ ପଡବା।
ହଁ।
ହେଥିର୍ ଲାଗି ଇ ଆଜି ଇ ସମାଜ ସମକୁ ବତେଇ ଦଉଛେ ଯେ ଏନ୍ତା ଭୁଲ ମାନେ ନି କରୁନ୍। ଅଲଗା କିଏ ବି ଇ ଏନ୍ତା ଭୁଲ ଯଦି କରୁଛେ ବେଲେ ତାକେ ମନା କରୁନ୍।
ହଁ, ଠିକ ଅଛି।